ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପିଣ୍ଟୁ। ଆସନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର।
ଓଏଫ୍ଏସ୍ ପରୀକ୍ଷାରେ ଅଷ୍ଟମ ରେଙ୍କରେ ବ୍ରହ୍ମପୁର ଝିଅ ସାଇନ୍ଶ୍ରୀ। 2018-19ରେ ଓଡ଼ିଶା ସାଧାରଣ ପ୍ରଶାସନ ସେବା ଓପିଏସ୍ସି ଦ୍ୱାରା ପରିଚାଳିତ ଓଡ଼ିଶା ସେବା ଓଏଫ୍ଏସ୍ ପରୀକ୍ଷାରେ ବ୍ରହ୍ମପୁର ଝିଅ ସାଇନ୍ଶ୍ରୀ ଦାସଙ୍କ କୃତିତ୍ୱ। ମୋଟ 76 ଜଣଙ୍କ ମଧ୍ୟରୁ ଅଷ୍ଟମ ରେଙ୍କରେ କୃତିତ୍ୱ ହାସିଲ କରିଛନ୍ତି ଲାଞ୍ଜିପଲ୍ଲୀ ନିବାସୀ ସାଇନ୍ଶ୍ରୀ ଦାସ। ଅଜିତ କୁମାର ଦାସ ଓ ପଙ୍କଜ ଦେବୀଙ୍କ ଝିଅ ହେଉଛନ୍ତି ସାଇନ୍ଶ୍ରୀ। ଓଏଫ୍ଏସ୍ରେ ଅଷ୍ଟମ ରେଙ୍କ ରଖି ବ୍ରହ୍ମପୁର ତଥା ଗଞ୍ଜାମ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ସେ ଏହି କୃତିତ୍ୱ ହାସଲ କରିବା ପାଇଁ ବହୁତ ପରିଶ୍ରମ କରିଥିଲେ। କଠିନ ପରିଶ୍ରମ ଅନ୍ତିମ ତାଙ୍କୁ ଏହି ସଫଳତା ଦେଇଛି। ସବୁଠାରୁ ବଡ଼ କଥା ହେଲା କି ସେ ଭଞ୍ଜନଗର ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରରେ କାର୍ଯ୍ୟରତ ଥାଇ ମଧ୍ୟ ଦିନରାତି ଏକ କରି ଆଜି ଏହି ସଫଳତା ପାଇଛନ୍ତି। ବନ୍ୟଜନ୍ତୁ ସୁରକ୍ଷା, ବୃକ୍ଷରୋପଣ ଏବଂ ଇକୋ ଟୁରିଜିମ୍ର ବିକାଶ ଦିଗରେ କାର୍ଯ୍ୟ କରିବେ ବୋଲି ସେ କହିଛନ୍ତି। ଭୁବନେଶ୍ୱର ଓୟୁଏଟିରୁ ଶିକ୍ଷା ସମାପ୍ତ ପରେ ସେ ଭଞ୍ଜନଗର ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରରେ କାର୍ଯ୍ୟ କରୁଛନ୍ତି। ଓଏଫ୍ଏସ୍ ପରୀକ୍ଷା ସଫଳତା ପାଇଁ ସ୍ୱାମୀ ଆଶୀର୍ବାଦ ମହାପାତ୍ରଙ୍କ ଭୂମିକା ରହିଛି। ଘର କାମ ସହିତ ପାଠପଢ଼ା ସହ ଚାକିରି ସବୁକୁ ପଥ୍ୟ କରି ଶେଷରେ ସେ ସଫଳ ହୋଇଛନ୍ତି। ଛୋଟ ଭଉଣୀ କୁଇଂଶ୍ରୀ ଦାସର ସମେତ ପ୍ରତ୍ୟେକ ଘରର ପିତାମାତା, ଗୁରୁଜନ, ସ୍ୱାମୀ, ପରିବାରବର୍ଗଙ୍କ ସହଯୋଗ ଓ ପ୍ରେରଣା ରହିଆସିଛି। ଭଗବାନଙ୍କର ଆଶୀର୍ବାଦରୁ ଶେଷରେ ପରିଶ୍ରମର ଫଳ ମିଳିଛି ବୋଲି ସେ କହିଛନ୍ତି। ଏହି ସଫଳତା ପାଇଁ ତାଙ୍କୁ ବିଭିନ୍ନ ମହଲରୁ ଅଭିନନ୍ଦନ ଜ୍ଞାପନ କରାଯାଇଛି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।